ନମସ୍କାର ଦର୍ଶକ ବନ୍ଧୁ, ଶନି ବର୍ତ୍ତମାନ ମକର ରାଶିକୁ ବକ୍ରି ହୋଇ ଜୁଲାଇ 12 ତାରିଖ ଦିନ ଆସିଛନ୍ତି। ଏ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ ଏହି ମକର ରାଶିରେ। ଏ ସମୟ ମଧ୍ୟରେ ଆପଣଙ୍କର ରାଶିକୁ କଣ ସବୁ ପ୍ରଭାବ ଦେବେ, ଅତି ସଂକ୍ଷିପ୍ତ ଭାବରେ ଏଠାରେ ଉପସ୍ଥାପନ କରିବାକୁ ମୁଁ ଯାଉଛି। ପ୍ରଥମ ରାଶିଚକ୍ର ଆଦ୍ୟ ରାଶି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଦଶମ ଏବଂ ଏକାଦଶ ସ୍ଥାନର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଇଏ ଦଶମରେ ଅବସ୍ଥାନ କରୁଥିବା ହେତୁ ଆପଣ କର୍ମ ପ୍ରାପ୍ତ ହେବେ, କାରଣ ଦଶମ ହେଉଛି କର୍ମର ସ୍ଥାନ। ମାତ୍ର ଏ କର୍ମ ଦ୍ୱାରା ଆପଣ ଯେତେ ସବୁ ରୋଜଗାର କରିବେ, ସେ ସବୁ ଯାକ ହୁଏତ ଆପଣଙ୍କର କ୍ଷୟ ହେଇଯିବ। ବିଦ୍ୟା ଏବଂ କୀର୍ତ୍ତିରେ ସାମାନ୍ୟ ଆପଣଙ୍କର ମଳିନତା ପଡ଼ିଯିବ, ପ୍ରଭାବ ହ୍ରାସ ହେଇପାରେ। ତାପରେ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ନବମ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶନି। ଏ ଅବସ୍ଥାନ କରୁଛନ୍ତି ଏହି ଚଳନ ଦ୍ୱାରା ନବମ ଭାବରେ। ତେଣୁକରି ନବମରେ ଅବସ୍ଥାନ କରୁଥିବା ହେତୁ ଏହାର ଫଳସ୍ୱରୂପ ବୈରିତା ବୃଦ୍ଧି କରାଇବ, ବନ୍ଧନ ଯୁକ୍ତ କରାଇଦିଏ। ଏବଂ ଯେହେତୁ ନବମ ହେଉଛି ଭାଗ୍ୟର ସ୍ଥାନ, ତେଣୁ ଭାଗ୍ୟକୁ ସାମାନ୍ୟ ଭାବରେ କୁଫଳ ଆପଣଙ୍କୁ ପ୍ରଦାନ କରିଥାଏ। ତାପରେ ଜାଣିବା ବୃଷ ରାଶି ପରେ ମିଥୁନ ରାଶି। ମିଥୁନ ରାଶିରେ ଅଷ୍ଟମ ଏବଂ ନବମ ସ୍ଥାନର ଅଧିପତି ଅବସ୍ଥାନ କରୁଛନ୍ତି ଅଷ୍ଟମରେ। ଅଷ୍ଟମ ସ୍ଥାନରେ ଶନି ମହାଗ୍ରହ ଅବସ୍ଥାନ କରୁଥିବା ହେତୁ ଆପଣଙ୍କୁ ସାମାନ୍ୟ ଭାବରେ ଟିକେ ଶାରୀରିକ ପୀଡ଼ା ଦେଇପାରେ ଏବଂ ସ୍ତ୍ରୀ ପୁତ୍ରାଦିରେ ସାମାନ୍ୟ ପୀଡ଼ା ମଧ୍ୟ ଆପଣଙ୍କୁ କରାଇ ଦେଇପାରେ। ଅଷ୍ଟମ ଶନି ଏ ଚଳନ ପାଇଁ ବିଶେଷ ଭାବରେ ବକ୍ରୀ ଚଳନ ପାଇଁ କ୍ଷତିକାରକ ନୁହନ୍ତି। ତତ୍ପରେ ଜାଣିବା କର୍କଟ ରାଶି ପାଇଁ। କର୍କଟ ରାଶିର ସପ୍ତମ ଏବଂ ଅଷ୍ଟମ ସ୍ଥାନର ଅଧିପତି ହେଉଛନ୍ତି ଶନି ମହାଗ୍ରହ, ଅବସ୍ଥାନ କରୁଛନ୍ତି ସପ୍ତମରେ। ସପ୍ତମରେ ଥିଲେ ଶନିର ଏଇ ଯୋଉ ବକ୍ର ଚଳନ ଆପଣଙ୍କୁ ବିଶେଷ ଭାବରେ କ୍ଷତି ନ କରି କେବଳ ଅଯଥା ଭ୍ରମଣରେ ପକେଇ ପାରେ। ଆପଣ ଦୂର ଦୂରାନ୍ତ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରିବେ। ତତ୍ପରେ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ଷଷ୍ଠ ଏବଂ ସପ୍ତମ ସ୍ଥାନ ଅଧିପତି ହେଉଛନ୍ତି ଶନି ମହାଗ୍ରହ। ବର୍ତ୍ତମାନ ଷଷ୍ଠରେ ଅବସ୍ଥାନ କରୁଛନ୍ତି। ତେଣୁକରି ଷଷ୍ଠ ସ୍ଥାନରେ ଅବସ୍ଥାନ କରିକିରି ବକ୍ରି ହେଉଥିବା ହେତୁ ସିଂହ ରାଶିକୁ ସବୁଠାରୁ ଅଧିକ ଫଳ ହିଁ ଶନି ମହାଗ୍ରହ ଯୋଗେଇ ଦେବେ, କାରଣ ଷଷ୍ଠରେ ରିପୁ ଓ ରୋଗନାଶ କରେ, ସ୍ତ୍ରୀ ଓ ସୌଭାଗ୍ୟ ବୃଦ୍ଧି କରାଇଥାଏ। ଆପଣଙ୍କର ରାଶିରେ ବହୁତ କିଛି ହିଁ ପରିବର୍ତ୍ତନ ହେଇଯିବ। ତତ୍ପରେ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ପଞ୍ଚମ ଏବଂ ଷଷ୍ଠ ସ୍ଥାନର ଅଧିପତି ଅବସ୍ଥାନ କରୁଛନ୍ତି ପଞ୍ଚମରେ। ଏଇ ପଞ୍ଚମରେ ଅବସ୍ଥାନ କରୁଥିବା ହେତୁ ପଞ୍ଚମ ଫଳ ବିଶେଷ ଭାବରେ ଭଲ ରହେ ନାହିଁ। ଆପଣଙ୍କର ଗୃହରେ କ୍ଲେଶ ହେଇପାରେ ଏବଂ କଳହଯୁକ୍ତ ହେଇପାରେ ଏବଂ ପୁତ୍ର ଏବଂ ଆପଣଙ୍କର କୀର୍ତ୍ତିରାଜିରେ ସାମାନ୍ୟ ଟିକେ ଫିକା ପଡ଼ିଯାଇପାରେ। ଆପଣଙ୍କର ଯଶ ଥିଲା ଟିକେ ହୁଏତ ଏଇ 2-3 ମାସ ପାଇକି କମିଯିବ। ତାପରେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ଚତୁର୍ଥ ଏବଂ ପଞ୍ଚମ ସ୍ଥାନର ଅଧିପତି ଅବସ୍ଥାନ କରୁଛନ୍ତି ଚତୁର୍ଥରେ। ଚତୁର୍ଥରେ ଅବସ୍ଥାନ କରିବା ଦ୍ୱାରା ଧନ ହାନି ହେଇପାରେ, ଅସାଧୁ କାର୍ଯ୍ୟରେ ମନ ବଳି ଯାଇପାରେ ଏବଂ ସ୍ୱଭାବରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେଇଯାଇପାରେ ଏବଂ ମନରେ ଆପଣଙ୍କର ଶାନ୍ତି ରହିବ ନାହିଁ। ଏ ଚଳନ ବିଶେଷ ଭାବରେ ତୁଳା ରାଶି ପାଇଁ ଭଲ ନୁହେଁ। ତତ୍ପରେ ଜାଣିବା ରାଶି ସମ୍ପର୍କରେ। ବିଛା ରାଶିର ତୃତୀୟ ଏବଂ ଚତୁର୍ଥ ସ୍ଥାନର ଅଧିପତି ଅବସ୍ଥାନ କରୁଛନ୍ତି ତୃତୀୟରେ ଏବଂ ବକ୍ରୀ ଚଳନ ହେତୁ ଏ ରାଶି ପାଇଁ ଅତ୍ୟଧିକ ଶୁଭ ଫଳ ହିଁ ଶନି ଦେବେ। ଏ ରାଶିରେ ଧନ ଯଦି ଆପଣ କୋଉଠି ରୁକାବଟ ହେଇଅଛି, ଅସୁବିଧା ଅଛି ଆସିବାର, ତ ଧନ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ନୂତନ ଗୃହାଦି ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହେବ। ଏବଂ ଯଦି ରୋଗ ମଧ୍ୟ କିଛି ହୋଇଥାଏ, ଆପଣ ଅନେକ ଦିନ ଧରି ରୋଗରୁ ପଡ଼ିଛନ୍ତି, ତାହେଲେ ରୋଗ ବି ମଧ୍ୟ ଆପଣଙ୍କର ଦୂର ହେଇଯିବ ଏବଂ ଆପଣଙ୍କୁ ବର୍ତ୍ତମାନ ଏନର୍ଜେଟିକ ଲାଗିବ ବା ଶକ୍ତିଶାଳୀ ଲାଗିବ ପୂର୍ବ ଅବସ୍ଥା ଅପେକ୍ଷା। ତେଣୁକରି ବିଛା ରାଶି ଭଲ ଫଳ ହିଁ। ବିଛା ରାଶି ପରେ ପରବର୍ତ୍ତୀ ରାଶି ହେଉଛି ଧନୁରାଶି।
ଧନୁରାଶି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିପତି ଅବସ୍ଥାନ କରୁଛନ୍ତି ଦ୍ୱିତୀୟରେ। ଶନି ଦ୍ୱିତୀୟରେ ଥିଲେ ଟିକେ ଆପଣଙ୍କର ସୁଖ ଏବଂ ବଳହୀନ ହେଇଯିବେ ଏବଂ ଅର୍ଥ ଯାହା ରୋଜଗାର କରିବେ ହୁଏତ ଅର୍ଥ ସବୁ ଆପଣଙ୍କର ବ୍ୟୟ ହେଇଯିବ। ସଞ୍ଚିତ କରିବା କଷ୍ଟ ହେବ, କିନ୍ତୁ ତଥାପି ସାମାଜିକ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଧନୁରାଶି ପରେ ଜାଣିବା ମକର ରାଶିରେ। ମକର ରାଶିର ଅଧିପତି ହିଁ ଶନି ଏବଂ ଦ୍ୱିତୀୟ ସ୍ଥାନର ଅଧିପତି ଅବସ୍ଥାନ କରୁଛନ୍ତି ପ୍ରଥମରେ, ଅର୍ଥାତ୍ ଜନ୍ମରେ ଅବସ୍ଥାନ କରୁଥିବା ହେତୁ ଆପଣ ଟିକେ ଅଗ୍ନିହେତୁକ କ୍ଷତି ହେଇପାରେ, ସତର୍କ ରହିବେ। ସ୍ୱଜନ ମାନଙ୍କ ଠାରୁ ଅପବାଦ ମିଳିବାର ସୂଚନା ଅଛି ଏବଂ ପରଦେଶରେ ଭ୍ରମଣ କରିବା ଆପଣଙ୍କ ଯୋଗ ସୃଷ୍ଟି ହେବ ଏବଂ ଟିକେ ଆପଣଙ୍କର ସୁଖରେ ଟିକେ କମିଯିବ, ଟିକେ ସତର୍କ ରହିବେ। ମକର ରାଶି ଶନିର ରାଶି ଏବଂ ଶନି ଅଧିପତି ଏବଂ ବକ୍ର ହେଇଥିବା ହେତୁ ଆପଣଙ୍କୁ ଅତ୍ୟଧିକ ଭାବରେ ସତର୍କତା ସହିତ ରହିବାକୁ ପଡ଼ିବ। ତାପରେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ମଧ୍ୟ ଅଧିପତି ଏବଂ ଦ୍ୱାଦଶ ସ୍ଥାନର ଅଧିପତି ଶନି ମହାଗ୍ରହ ଏବଂ ଏ ଦ୍ୱାଦଶରେ କୁମ୍ଭ ରାଶି ପାଇଁ ଅବସ୍ଥାନ କରୁଛନ୍ତି। ଦ୍ୱାଦଶର ଫଳସ୍ୱରୂପ ମଧ୍ୟ ସେତେ ଭଲ ନୁହେଁ। ଆପଣଙ୍କୁ ହୁଏତ ଟିକେ ଦୁଃଖର ଭିତରେ ଏଇ ଯୋଉ 2-3 ମାସ ରହିବାକୁ ପଡ଼ିପାରେ। ତଥାପି କୁମ୍ଭ ରାଶିର ଦ୍ୱାଦଶ ସ୍ଥାନ ହେଉଥିବା ହେତୁ ସେତେ ଶନିଙ୍କର ଖରାପ ଫଳ ପ୍ରଭାବ ପଡ଼ିବ ନାହିଁ। ତତ୍ପରେ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶିର ଏକାଦଶ ଏବଂ ଦ୍ୱାଦଶ ସ୍ଥାନର ଅଧିପତି ଏବଂ ଏକାଦଶ ଘରେ ଅବସ୍ଥାନ କରୁଥିବା ହେତୁ ଶନି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ତୀକ୍ଷ୍ଣ ଭାବ ବୃଦ୍ଧି ପାଇବ। ଆପଣଙ୍କର ଅକସ୍ମାତ ଧନ କୋଉଠୁ ଲାଭ ହେଇଯାଇପାରେ ଏବଂ ଆପଣଙ୍କର ରହିଯାଇଥିବା କାର୍ଯ୍ୟ, ଅପୂରଣ ହୋଇଥିବା କାର୍ଯ୍ୟ ଶନି ମହାଗ୍ରହ ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଯାହା ଶନିଙ୍କର ଦ୍ୱାରା ଆପଣଙ୍କର କ୍ଷତି ହେଇଛି ତାହା ବର୍ତ୍ତମାନ ସବୁ ଆପଣଙ୍କ ପରିପୂର୍ଣ୍ଣ ହେଇଯିବ। ଏଇ ତ ଥିଲା 12ଟି ରାଶି ମାନଙ୍କ ବିଷୟରେ ଶନି ଗ୍ରହଙ୍କର ଅତି ସଂକ୍ଷିପ୍ତ ଭାବରେ ଫଳ କହିଲି। ଯଦି ଆପଣଙ୍କର ଶନି ମହା ଖରାପ ଫଳ ଦଉଛନ୍ତି ଯୋଉ ରାଶିରେ, ତା ପାଇଁ ପ୍ରତିକାର ସ୍ୱରୂପ ଆପଣ ଶନି ମନ୍ତ୍ର ଜପ କରିପାରିବେ ଏବଂ ସୋରିଷ ତେଲ ପ୍ରଦୀପ ଶନି ମନ୍ଦିରରେ ଦାନ କରିପାରିବେ ଏବଂ ବୟସ୍କ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ଶନି ମହାଗ୍ରହ ହେଉଛନ୍ତି ନ୍ୟାୟର ଦେବତା, ଗ୍ରହରାଜ ଶନି, ସେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ବିଧାନ କରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ କଣ୍ଟାକ୍ଟ କଲେ ମୁଁ ମଧ୍ୟ ଆପଣଙ୍କୁ କହିପାରିବି। ଜୟ ଜଗନ୍ନାଥ।